ତ ଏବେ ଏବେ ଯୁକ୍ତ ଦୁଇ ପିଲାମାନଙ୍କ ପାଇଁ ଆସିଲା ଏକ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର, ଯାହାକି ପ୍ରତ୍ୟେକ ଛାତ୍ରଛାତ୍ରୀ ଜାଣି ରଖିବା ଉଚିତ। ତ ଆଜିର ଏ ଭିଡ଼ିଓଟି ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ, ତେଣୁ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ, ଯାହାଫଳରେ କି ତୁମମାନଙ୍କର ସମସ୍ତ ଡାଉଟ୍ ଦୂର ହେବ। ତ ପିଲାମାନେ, ଚଳିତ ବର୍ଷ କୌଣସି ବି ପିଲା ଫେଲ୍ ହେବ ନାହିଁ। ତ ପିଲାମାନେ, ସମସ୍ତେ ଏ ବର୍ଷ ପାସ୍ ହେବ। ତ ପାସ୍ ହେବା ସହ ବହୁତ ଭଲ ମାର୍କ ବି ରଖିବ। ତ ଏ ବର୍ଷ କେହି ବି ପିଲା ଫେଲ୍ ହେବ ନାହିଁ। ତାହାର କାରଣ ହେଉଛି, ତ ପିଲାମାନେ, ଏ ବର୍ଷ ମାର୍କିଂ ସିଷ୍ଟମ ବଦଳିଛି। ତ ଗତ ବର୍ଷ ପିଲାଟି 30 ମାର୍କ ରଖୁଥିଲେ ପାସ୍ ହେଉଥିଲା, ପ୍ରତି ସବଜେକ୍ଟ 30 ମାର୍କ ରଖିଲେ ପାସ୍ ହେଉଥିଲା। ତ ଏ ବର୍ଷ ସେମିତି ନାହିଁ। ତ ଏ ବର୍ଷ ପିଲାଟି ଯଦି 24 ମାର୍କ ଆଣିଦେଉଛି, ତାହେଲେ ସେଇ ପିଲାଟି ନିଶ୍ଚୟ ପାସ୍ ହୋଇଯିବ। ତ ପିଲାମାନେ, ଏ ବର୍ଷ ପାସ୍ ମାର୍କକୁ କମାଇ ଦିଆଯାଇଛି। ତାହା ସହିତ ବିଟି କୋଶ୍ଚିନ୍ରେ ଏମସିକ୍ୟୁ ପ୍ରଶ୍ନ ଆସିବ, ଯାହାଫଳରେ ତୁମେମାନେ ବହୁତ ଭଲ ମାର୍କ ରଖିପାରିବ। ତାହା ଛଡ଼ା ତୁମମାନଙ୍କର ଯେଉଁ 10 ମାର୍କର ଲଙ୍ଗ କୋଶ୍ଚିନ୍ ଆସୁଥିଲା, ତାକୁ କମାଇ ଦିଆଯାଇଛି। ତ 5 ମାର୍କର ଲଙ୍ଗ କୋଶ୍ଚିନ୍ କରିଦିଆଯାଇଛି। ତ ଏହା ଫଳରେ ତୁମମାନେ ଭଲ ମାର୍କ ରଖିପାରିବ। ତ ଲଙ୍ଗ କୋଶ୍ଚିନ୍ର ସଂଖ୍ୟାକୁ ମଧ୍ୟ କମାଇ ଦିଆଯାଇଛି। ଗତ ବର୍ଷ ଚାରୋଟି ଲଙ୍ଗ କୋଶ୍ଚିନ୍ ଆସୁଥିଲା, ତ ଏ ବର୍ଷ ତିନୋଟି ଲଙ୍ଗ କୋଶ୍ଚିନ୍ ଆସିବ, ତା ସହିତ ଏମସିକ୍ୟୁ ପ୍ରଶ୍ନ ଆସିବ। ଦ୍ୱିତୀୟରେ, ପାସ୍ ହେବା ସହ ତୁମମାନେ ଭଲ ମାର୍କ ରଖିବ। ଏହାର କାରଣ ହେଉଛି, ତ ପିଲାମାନେ, ତୁମମାନେ ଇଣ୍ଟରନାଲ ଏକ୍ଜାମ୍ ଦେବ। ଏହାର କାରଣ ହେଉଛି, ଗତ ବର୍ଷ ତିନୋଟି ଇଣ୍ଟରନାଲ ଏକ୍ଜାମ୍ ହେଉଥିଲା, ଯେଉଁଟା ଭଲ ଆସିଥିଲା ତ ସେଇ ମାର୍କଠୁ ଚଢ଼ା ଯାଉଥିଲା। ତ ଏ ବର୍ଷ ସେମିତି ହେବ ନାହିଁ। ଯେଉଁ ପିଲାଟି ଯାହା ଆଣିଥିବ, ସେଇ ମାର୍କଟିକୁ ଆଡ଼୍ କରିଦିଆଯିବ। ତ ତୁମମାନଙ୍କୁ ଇଣ୍ଟରନାଲ ଏକ୍ଜାମ୍ର ମାର୍କଟି ମାର୍କ ବଢ଼ାଇବାରେ ସାହାଯ୍ୟ କରିବ। ତ ପିଲାମାନେ, ଡରନ୍ତୁ ନାହିଁ, ଏ ବର୍ଷ ସବୁ ପିଲା ପାସ୍ ହେବେ। ତ ସିଏଚ୍ଏସ୍ଇ ମାର୍କିଂ ସିଷ୍ଟମକୁ ବଦଳାଇଛି। ତ 30 ମାର୍କ ବଦଳରେ 24 ମାର୍କ କରିଦିଆଯାଇଛି। ତ ସବୁ ପିଲା ଏଥର ପାସ୍ ନିଶ୍ଚୟ ହେବ। ତ ଏହା ଥିଲା ଆଜିର ବହୁତ ବଡ଼ ଅପଡେଟ୍। ଯଦି ଭିଡ଼ିଓଟି ଭଲ ହେଇଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନିଜର ସାଙ୍ଗମାନଙ୍କ ପାଖକୁ ନିହାତି ଭାବେ ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ।